ଆଜି ମୂଲନିବାସୀ ସମତା ପରିଷଦ ଖୋର୍ଦ୍ଧା ଜିଲ୍ଲା ତରଫରୁ ରାଜ୍ୟ ଯୁବ ସଭାପତି ବିଜୟ କୁମାର ଭୋଇଙ୍କ ଆହ୍ୱାନ କ୍ରମେ ଜିଲ୍ଲା ସଭାପତି ପ୍ରମୋଦ ଭୋଇଙ୍କ ନେତୃତ୍ୱରେ ବାଲିଅନ୍ତା ଓ ବାଲିପାଟଣା ତହସିଲଦାରଙ୍କୁ ପର୍ଯ୍ୟାୟକ୍ରମେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗତ 2 ବର୍ଷ ହେବ ଯେପରି କୋଭିଡ ନିୟମ ମାନ ରହିଛି, ତାହାର ଧୀରେ ଧୀରେ ସରକାରଙ୍କ ତରଫରୁ କୋହଳ କରାଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଯାହାଫଳରେ ଅନଲାଇନ୍ ଶିକ୍ଷା ଜିଲ୍ଲା ବା ରାଜ୍ୟରେ କୌଣସି ନା କୌଣସି ଜାଗାରେ ଫେଲ୍ ମାରିବା ସିଧାସଳଖ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣରୁ ବାଦ ପଡ଼ୁଛନ୍ତି। କାରଣ ଏମାନଙ୍କ ପାଖରେ ନାହିଁ ଉପଯୁକ୍ତ ମୋବାଇଲଟେ। ଯାହା ପାଖରେ ଖଣ୍ଡେ ମୋବାଇଲ ଅଛି, ପୁଣି ଖରାପ ନେଟୱାର୍କ କାରଣରୁ ସେ ଶିକ୍ଷା ଲାଭରୁ ବଞ୍ଚିତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୂଲନିବାସୀ ସମତା ପରିଷଦ ତରଫରୁ ସମସ୍ତ ସ୍କୁଲ, କଲେଜ ଓ ଶିକ୍ଷା ଅନୁଷ୍ଠାନଗୁଡ଼ିକ ଖୋଲାଯିବାକୁ ତହସିଲଦାରଙ୍କ ଜରିଆରେ ମହାମାନ୍ୟ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ରାଜ୍ୟ ଯୁବ ସଭାପତି ବିଜୟ କୁମାର ଭୋଇ, ମହିଳା ନେତ୍ରୀ ବନିତା ସାମଲ, କେଶବଚନ୍ଦ୍ର ବେହେରା, ଜଗନ୍ନାଥ ବେହେରା, ସୁରେନ୍ଦ୍ର ଭୋଇ, ବିକାଶ ଭୋଇ, କରୁଣାକର ଭୋଇ, ସୁରେଶ ଦାସ, ଅଶୋକ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ନିଜର ପରିଚୟ ହେଲା ବିଜୟ କୁମାର ଭୋଇ, ମୂଳନିବାସୀ ଛାତ୍ର ଯୁବ ସାମୁଖ୍ୟର ଯୁବ ସଭାପତି। ଆଜି ଆମେ ଏଇଥିପାଇଁକି ଆଜି ଆସିଥିଲୁ ଯେ ତହସିଲଦାରଙ୍କୁ ଦେଖା କରିବାକୁ। ଖାଲି ଏଠି ନୁହେଁ, ବାଲିପାଟଣା ତହସିଲଦାରଙ୍କୁ ମଧ୍ୟ ଦେଖା କରିକି ଆସିଲୁ ଯେ ବର୍ତ୍ତମାନ କୋଭିଡ଼-19 ଯେଉଁ ପ୍ରକ୍ରିୟାରେ ଚାଲିଛି, କୋଭିଡ଼ ସମୟରେ ଯେଉଁ ଶିକ୍ଷାର ବ୍ୟବସ୍ଥା ଅଛି, ସବୁଥିରେ କୋହଳ ହେଲା ବେଳେ ଶିକ୍ଷା ବ୍ୟବସ୍ଥା ଉପରେ ଏପର୍ଯ୍ୟନ୍ତ ସରକାର ଦୃଷ୍ଟିପାତ କରିନାହାନ୍ତି। ଯାହାଫଳରେ ଅନଲାଇନ୍ କ୍ଲାସ୍ ଆଡ଼ରେ ଯେଉଁ କହିଚାଲିଛନ୍ତି ଯେ କ୍ଲାସ୍ ଚାଲିଛି, ଶିକ୍ଷା ବ୍ୟବସ୍ଥା ଠିକ୍ଠାକ୍ ଅଛି, ସେଥିରେ ନିରୀହ ଗରିବ ପିଲାମାନେ ଯେଉଁମାନେ ଯାହା ପାଖରେ ମୋବାଇଲ ଖଣ୍ଡେ ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷାରୁ ବଞ୍ଚିତ ହେଇକି ରହୁଛି। ତେଣୁ ଆମେ ଆଜି ତହସିଲଦାରଙ୍କୁ ଭେଟ ହେଲୁ, ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ ଖଣ୍ଡେ ମେମୋରାଣ୍ଡମ୍ ଦେଲୁ ମଧ୍ୟ ଯେ ଓଡ଼ିଶାରେ ଯଥାଶୀଘ୍ର ସ୍କୁଲ ଯେମିତି ବଜାର ଘାଟ ସବୁ ଖୋଲିଗଲାଣି, ସ୍କୁଲକୁ ଖୋଲାଯାଉ ଏବଂ ଯେମିତି ରୁଟିନାଇଜ୍ ହେଇକି କ୍ଲାସ୍ ଚାଲୁଥିଲା ସେମିତି କ୍ଲାସ୍ ମଧ୍ୟ ଚାଲୁ, ଯାହାଫଳରେ ଶିକ୍ଷା ବ୍ୟବସ୍ଥା।
ବ୍ୟୁରୋ Report, Nirmal TV.